ଅଭିଯୋଗ ରଖିଲାନି ପୋଲିସ, ଥାନା ଭଙ୍ଗାରୁଜା କଲେ କିନ୍ନର। ଜଣେ କିନ୍ନରଙ୍କ ଭଉଣୀକୁ ବହଳଦା ଥାନା ଅନ୍ତର୍ଗତ ଗମାରିଆ ଗାଁର ଜଣେ ଯୁବକ ଦୁଷ୍କର୍ମ କରି ଭିଡ଼ିଓ ଭାଇରାଲ କରାଯାଇଥିବା ଅଭିଯୋଗ ନେଇ ଆସିଥିଲେ। ପ୍ରଥମେ ରାଜନଗର ଥାନାକୁ ଯାଇଥିଲେ। ସେଠାରୁ ପୋଲିସ ଏମାନଙ୍କୁ ବହଳଦା ଥାନା ପଠାଇ ଦେଇଥିଲା। ବହଳଦା ଥାନା ଅଧିକାରୀ ଏମାନଙ୍କୁ ସକାଳୁ ଥାନାରେ ବସାଇ ରଖିଲେ। ଦଳବଳ ହୋଇ ଆସିଲେ, ଥାନାରେ ପଶିଲେ, ସବୁ ଚୁରମାର କରିଦେଲେ। କିଏ ଥାନାର ଚେୟାର ଧରି ରାସ୍ତାରେ କଚାଡ଼ିଲେ ତ ଆଉ କିଏ ଟେବୁଲ ଧରି କଲା ତାଣ୍ଡବ। ଖାଲି ସେତିକି ନୁହେଁ, ଥାନାରେ ଲାଗିଥିବା ଫୁଲ କୁଣ୍ଡ ବି ଛାଡ଼ିଲେନି, ଭାଙ୍ଗିଦେଲେ। ଫାଇଲ ପତ୍ର ସବୁ ରାସ୍ତା ଉପରେ ଫିଙ୍ଗିଦେଲେ। ଏ ଦୃଶ୍ୟ ହେଉଛି ପ୍ରତିବାଦ କିମ୍ବା ଆନ୍ଦୋଳନର ନୁହେଁ, ଏ ହେଉଛି କିନ୍ନରଙ୍କ ଆକ୍ରୋଶର ଦୃଶ୍ୟ। ଦେଖନ୍ତୁ ଏହି ଭିଡ଼ିଓକୁ। ଥାନାରେ ପୋଲିସ ଏତଲା ନ ରଖିବା ଅଭିଯୋଗରେ କିନ୍ନରମାନେ କ'ଣ କରିଛନ୍ତି? ଝାଡ଼ଖଣ୍ଡ ରାଜନଗର ଅଞ୍ଚଳରୁ ଆସିଥିଲେ ଏହି କିନ୍ନରମାନେ। ଜଣେ କିନ୍ନରଙ୍କ ଭଉଣୀକୁ ବହଳଦା ଥାନା ଅନ୍ତର୍ଗତ ଗମାରିଆ ଗାଁର ଜଣେ ଯୁବକ ଦୁଷ୍କର୍ମ କରି ଭିଡ଼ିଓ ଭାଇରାଲ କରାଯାଇଥିବା ଅଭିଯୋଗ ନେଇ ଆସିଥିଲେ। ପ୍ରଥମେ ରାଜନଗର ଥାନାକୁ ଯାଇଥିଲେ। ସେଠାରୁ ପୋଲିସ ଏମାନଙ୍କୁ ବହଳଦା ଥାନା ପଠାଇ ଦେଇଥିଲା। ବହଳଦା ଥାନା ଅଧିକାରୀ ଏମାନଙ୍କୁ ସକାଳୁ ଥାନାରେ ବସାଇ ରଖିଲେ। 2ଟା ଯାଏ କିଛି କହିଲେନି। ଶେଷରେ ଏଥିରେ ଅସନ୍ତୁଷ୍ଟ ହୋଇ କିନ୍ନରମାନେ ତାଣ୍ଡବ ଲୀଳା ରଚିଥିଲେ। ବହଳଦା ଥାନା ଆଇସି ଜଗନ୍ନାଥ ମୁଣ୍ଡାଙ୍କ ସହ ପ୍ରଥମେ ଯୁକ୍ତିତର୍କ କରିଥିଲେ। ଆଉ ସେ ତାଙ୍କ ଅଭିଯୋଗ ନ ଶୁଣିବାରୁ ଆରମ୍ଭ ହୋଇଥିଲା ଆତଙ୍କ। ପୋଲିସ ଅଧିକାରୀଙ୍କୁ ଧକ୍କା ବି ମାରିଥିଲେ ଏମାନେ। ବେଶ୍ କିଛି ସମୟ ଏଭଳି କରିବା ପରେ ଥାନା ଛାଡ଼ି ପଳାଇଥିଲେ କିନ୍ନରମାନେ। ଆଉ ଶେଷରେ ସବୁ ସରିଯିବା ପରେ ବାହାରେ ପଡ଼ିଥିବା କାଗଜପତ୍ର ଉଠାଇ ସଜାଡ଼ି ରଖିଥିଲା ପୋଲିସ। ତେବେ ପ୍ରଶ୍ନ, ବାହାର ରାଜ୍ୟରୁ ଆସି ଥାନାରେ ଏଭଳି କାଣ୍ଡ ଘଟାଇଲେ କେମିତି? ଲୋକଙ୍କ ସୁରକ୍ଷା ପାଇଁ ଥିବା ପୋଲିସ କ'ଣ ନିଜେ ଅସୁରକ୍ଷିତ କି? ଏତେ ସବୁ ଘଟିଲା ପରେ ବି ପୋଲିସ କାହିଁକି କିଛି ଆକ୍ସନ ନେଇପାରିଲା ନାହିଁ? ମୟୂରଭଞ୍ଜରୁ ଶିବଶଙ୍କର ମାନଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।